ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ କିସ୍ମତ କୃଷ୍ଣପୁର ନାୟକ ସାହିରେ ଅଗ୍ନିକାଣ୍ଡ ଘଟି ଭଗବାନ ନାୟକଙ୍କର 5 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ଦ୍ୱିପହର ସମୟରେ କୌଣସି କାରଣରୁ ଭଗବାନଙ୍କ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଦେଖି ଘର ଲୋକଙ୍କ ଚିତ୍କାର ଶୁଣିବା ପରେ ଗ୍ରାମବାସୀମାନେ ଆସିଥିଲେ ମଧ୍ୟ ସେମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ସେପଟେ ଆସବାବପତ୍ର ବାହାର କରୁଥିବା ବେଳେ ନିଆଁରେ ପୋଡ଼ି ଜଣେ ମହିଳା ଆହତ ହୋଇଛନ୍ତି। ତେଣୁ ମହିଳା ଜଣଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ବାସୁଦେବପୁରରୁ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ବାବା ନ୍ୟୁଜ୍ର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।